ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ପଢ଼ିବା ନବମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ପଢ଼ିବା ପୂର୍ବରୁ ସ୍ୱାସ୍ଥ୍ୟ ଉପରେ କିଛି ଚାଲ ଜାଣିବା। ସ୍କିନ୍ ହେଉଛି ଆମ ଶରୀରର ସବୁଠାରୁ ବଡ଼ ଅର୍ଗାନ, ଲାର୍ଜେଷ୍ଟ ଅର୍ଗାନ। ସେ ହେଉଛି ଫୁଲ ପରି କୋମଳ। ଲାର୍ଜେଷ୍ଟ ଅର୍ଗାନକୁ ହେଲ୍ଦି ରଖିବା ପାଇଁ ବହୁ ପ୍ରକାର ପ୍ରୟାସ କରିବାକୁ ପଡ଼େ। କିଛି ବ୍ୟକ୍ତି ଡକ୍ଟରଙ୍କ ପରାମର୍ଶ ନେଇଥାନ୍ତି, ନଚେତ୍ ସର୍ଟକଟ୍ ରାସ୍ତାରେ ଯାଆନ୍ତି, ତାହା ହେଲା ମେକଅପ୍। ମେକଅପ୍ ନେଇଗଲେ ଆଉ ମୁହଁରେ କିଛି ଜଣାପଡ଼ିବ ନାହିଁ। ମେକଅପ୍ କ'ଣ? ପଞ୍ଚମ ଅଧ୍ୟାୟ। ଚକ୍ରରୁ ଦୁର୍ବାସା ରକ୍ଷଣ, ପଞ୍ଚମ ଅଧ୍ୟାୟ ବର୍ଣ୍ଣନ। ଶ୍ରୀଶୁକ ଉବାଚ। ଏମନ୍ତେ ବିଷ୍ଣୁର ବଚନେ ଦୁର୍ବାସା ଗଲା ତୋଷମନି। ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲା ଜୀବନ ପ୍ରମାଦେ। ଚରଣ ତଳେ ତାଙ୍କୁ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି। ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାଥେ। ସୁଦର୍ଶନ ମୁଖ ଚାହିଁ ଡାକଇ କର ତ୍ରାହି ତ୍ରାହି। ଅମ୍ବରୀଶ ଉବାଚ। ଭୋ ଚକ୍ର, ତୋ ମହିମା ଯେତେ, କେ ମୁଖେ କହିପାରେ ତେତେ। ତୁ ଅଗ୍ନି, ତୁ ଆଦିତ୍ୟ ସୋମ, ସର୍ବଜ୍ୟୋତିଙ୍କ ସୂକ୍ଷ୍ମ ଧାମ। ତୋ ଆପ କ୍ଷିତି ବାୟୁ ରୂପୀ, ବ୍ୟୋମ ପ୍ରକାଶେ ସର୍ବବ୍ୟାପୀ। ତୋ ତନ ମାତ୍ର ଇନ୍ଦ୍ରିଗଣ, ନିରାଜ ପୁରୁଷ କାରଣ। ଭୋ ଚକ୍ର, ତୋତେ ନମସ୍କାର, ସ୍ୱଭାବେ ତୁ ସହସ୍ର ଅର। ବିଷ୍ଣୁର ନିଜ ପ୍ରିୟ ତୁହି, ତୋ ଭାବ ଜାଣନ୍ତି କେ କେହି। ସକଳ ଶାସ୍ତ୍ର ତେଜ ହରୁ, ତୋର ମହିମା ମହାମେରୁ। ତୁ ଲୋକପାଳ ସର୍ବ ଆତ୍ମା, ତୋ ତେଜ ପୁରୁଷ ମହାତ୍ମା। ତୋ ସର୍ବଧର୍ମ କର୍ମ ହେତୁ, ଅଧର୍ମ କୂଳ ଧୂମକେତୁ। ତ୍ରୈଲୋକ୍ୟପାଳ ଶୁଦ୍ଧ ଚେତା, ମନହୁଁ ବେଗେ ବଳବନ୍ତା। ତୋହର ନିଜ ତେଜ ତ୍ରାସେ, ସଂସାର ଘୋର ତମ ନାଶେ। ସ୍ତୁତି ତୋ ମହିମା ନ ଜାଣି, କେବଳ ପ୍ରକାଶ ପ୍ରମାଣି। ସଦ ଅସଦ ରୂପ ତୋର, ବ୍ରହ୍ମା ଶିବକୁ ଅଗୋଚର। ଦାନବ ବଳେ ନର ହରି, ତୋତେ ପେଶନ୍ତି ବେଗ କରି। ତୋ ଦୈତ୍ୟ ବଳ ମଧ୍ୟେ ପଶି, ସକଳ ନିଜ ତେଜ ଧ୍ୱଂସି। ଅସୁର ରଣେ ତୋର ତେଜ ଦେଖି କମ୍ପଇ ଗ୍ରହରାଜ। ଏଣୁ ଜଗତ ତ୍ରାଣ ଅର୍ଥେ ଖଳ ବିନାଶ ଧରି ହସ୍ତେ। ତୋ ବଳେ ବଳି ଗଦାଧର, ତୁ ଏବେ ମୋତେ ତ୍ରାହି କର। ଏ ବିପ୍ରକୁଳ ଦେବ ମୋର, ଏହା ଜୀବନ ରକ୍ଷା କର। ମୁଁ ଯେବେ ଦାନ ଯଜ୍ଞ କରି, ସ୍ୱଧର୍ମ ମାର୍ଗକୁ ଆଚରି, ବ୍ରାହ୍ମଣ ଚରଣ କମଳେ ଯେବେ ସେବନ ମୋର କୂଳେ, ଯେବେ ଗୋବିନ୍ଦ ପ୍ରୀତ ମୋତେ, ମୁଁ ଯେବେ ଦେଖେ ସର୍ବଭୂତେ, ଏ ଧର୍ମ ଯେବେ ମୋର ଦୀକ୍ଷା, ଦ୍ୱିଜର ହେଉ ପ୍ରାଣ ରକ୍ଷା। ଶ୍ରୀ ଶୁକ ଉବାଚ। ଏମନ୍ତ ଶୁଣି ତା ବଚନ ବିଷ୍ଣୁର ଚକ୍ର ସୁଦର୍ଶନ। ତକ୍ଷଣି ନିଶାକର ପ୍ରାୟେ ଶୀତଳ ଲାଗେ ବିପ୍ର ଦେହେ।
ଦୁର୍ବାସା ଜୀବନ ପାଇଲା, ସନ୍ତୋଷେ ଚକ୍ରକୁ ଚାହିଁଲା। ଚକ୍ରକୁ ନମସ୍କାର କରି ବୋଲେ ନୃପତି କର ଧରି। ଦୁର୍ବାସା ଉବାଚ। ଦେଖ ଅନନ୍ତ ଦାସଙ୍କର ମହାମହିମା ଅଗୋଚର। ଅପରାଧ କଲେ ହେଁ ସହନ୍ତି, ବିଷ୍ଣୁକୁ ସର୍ବଦେହେ ଚିନ୍ତି। ସାଧୁ କି ଅବା ନ ଉପେକ୍ଷେ, ହରି ସକଳ ଦେହେ ଦେଖେ। ଯାହାର ନାମ ସ୍ତୁତି ମାତ୍ରେ ଦୁରିତେ ନର ହୋଇ ଗାତ୍ରେ। ସେ ତୀର୍ଥ ପଦ ଦାସ ଯେତେ ଦୁଃଖ ନାଶନ୍ତି ଏ ଜଗତେ। ଯେଣୁ ରଖିଲୁ ମୋ ଜୀବନ, ତୋର ମହିମା ଧନ୍ୟ ଧନ୍ୟ। ଏମନ୍ତ ବିପ୍ରମୁଖ ଶୁଣି କପାଳେ ଦେଇ ବେନି ପାଣି। ବୋଲେ ଦୁର୍ବାସା ମୁଖ ଚାହିଁ, ଭୋ ବିପ୍ର କର ମୋତେ ତ୍ରାହି। ତୁ ଯେ ଅତିଥି ମୋର କୂଳେ, ମିଳିଲୁ ପାରଣାର ବେଳେ। ପାରଣା ଭୟେ ମୁଁ ଗୁପତେ ଅପରାଧ କଲି ଦୁଷ୍ଟ ଚିତେ। ସେ ଅପରାଧ ମୋର ଧର, ପାରଣା ମୋର ଗୃହେ କର। ଏମନ୍ତ ରାଜାର ବଚନେ ପାରଣା କଲେ ତୋଷ ମନେ। କଲ୍ୟାଣ କରି ଅମ୍ବରୀଶେ ଅନେକ ମନର ସନ୍ତୋଷେ। ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ, ବ୍ରହ୍ମାର ଭୁବନେ ମିଳିଲେ। କହିଲେ ଅମ୍ବରୀଶ ବାଣୀ, ବ୍ରହ୍ମା ସନ୍ତୋଷ ତାହା ଶୁଣି। ରାଜାଙ୍କୁ କଲେ ଧନ୍ୟ ଧନ୍ୟ, ଏବେ ତୁ ଶୁଣ ଭୋ ରାଜନ। ସେ ଅମ୍ବରୀଶ ଦଣ୍ଡଧାରୀ ପୁତ୍ରକୁ ରାଜେ ରାଜା କରି। ହରିଚରଣେ ମନ ଦେଇ ପଶିଲା ଘୋର ବନେ ଯାଇ। ପ୍ରାଣ ଛାଡ଼ିଲା ତପ ବଳେ, ପଶିଲା ବିଷ୍ଣୁର ମଣ୍ଡଳେ। ସେ ଅମ୍ବରୀଶର ଆଖ୍ୟାନ ଯେ କରେ ଶ୍ରବଣ କୀର୍ତ୍ତନ। ହରିଚରଣ ମନେ ଚିନ୍ତି ଅନ୍ତେ ସେ ଗୋବିନ୍ଦେ ପଶନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଅମୃତ ରସମୟ ବାଣୀ ଭକତ ମହିମା ବଖାଣି। ସୁଜନେ ଅମ୍ବରୀଶ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସୁଜନେ ଅମ୍ବରୀଶ ବାଣୀ ସଂସାରୁ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ନବମ ସ୍କନ୍ଧେ ଅମ୍ବରୀଶୋପାଖ୍ୟାନ ନାମ ପଞ୍ଚମୋऽଧ୍ୟାୟ।